ବଡ଼ ପୋଖରୀ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ରଥଯାତ୍ରା, ତ ଶ୍ରୀଗୁଣ୍ଡିଚା। ମୁଁ ଏଠି ଦେଖନ୍ତୁ, ଆମର ମନ୍ଦିର ଗୋଟେ ପାଖରେ ଏଇଠି ମନ୍ଦିର ଅଛି, ତ ଅଧା କାମ ଚାଲିଛି ସେଇଠି। ଆମ ଭାଇ ଆସି ପହଞ୍ଚିଗଲେ ଏବେ, ମୁନା ବାବୁ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ତମେ କୁଆଡ଼େ ଗଲ? କୋଉଠି? ଆଉ କ'ଣ ଖବର କୁହ?
ଷ୍ଟାର୍ଟ ହବ ମଠଟା।
ହୁଁ, ଭାତ ହେଇଗଲା ବୋଧେ। କଦଳୀ ମୁଁ କହୁଥିଲି ଆଣିବା, କଦଳୀ ମିଳିଲାନି ଆସିଲି। ହଡ଼ାଇ ପାଖରେ କିନ୍ତୁ ଥିଲା। ହଁ,
ସବୁ ବିୟର ବୋତଲ ସବୁ ସେମିତି।
ବିୟର ବୋତଲ ସେଟା ହଉଛି। ଫାଟି ତଳଟା ଫାଟିଯିବନି?
ନା, କିଛି।
ଯଦି ଗୋଟେ କ'ଣ ଥାନ୍ତା କାଠ ଫଟଟେ ଛେଚା ହେଇଥାନ୍ତା, ବଢ଼ିଆ ହେଇଥାନ୍ତା ନା।
ଆମେ ଆସ୍ତେ ଆସ୍ତେ।
ସେଟା ତ ଶିଳ ବାଗିଆ ହେଇଛି ଆଉ ନା।
ହଁ ବା, ଅଛି, ଥାଉ ଟିକେ।
ଅଦା ଛେଚା ହଉଛି। ପୁରା ଛୋଟିଆ ଛୋଟିଆ କରିଦିଅ।
କି ଚାଉଳ?
ଚାଉଳ 500 ଆଣିଦେବୁ।
କି ଚାଉଳ କଣ?
ଇଏ ହେଉଛି କ'ଣ ସର୍ଗିସ୍।
ସର୍ଗିସ୍।
ଇଏ ଅଛି, ପାତିଗତରେ ଅଛି। ଆଉ 500 ନେଲେ ହାଁ?
ଯାଉ। 500 700।
ନାଇଁ, 500 ଚାଉଳ କ'ଣ ହବ?
ହାଁ।
500।
ଇଏ ଅଛି 1.5 କିଲୋ।
2 କିଲୋ ଚାଉଳ ନାହାନ୍ତି?
ନାଇଁ ସାର୍, ଯିବ ଡାଇରେକ୍ଟ ଏଠି ଆସିବ ପାଇବ।
ହଁ, ହେଲା ଆଉ କ'ଣ। ହଁ ବା। ଇଏ ଦୁଇଟା ଚାଉଳ ମିଶିଗଲା, କିଛି ଅସୁବିଧା ନାହିଁ ତ? ଘର ପୁରା ଅଧା ହେଇକି ପଡ଼ିଛି ବାବାଙ୍କର। ଦେଖନ୍ତୁ, କାମ ଚାଲିଛି। ଦେଖନ୍ତୁ, ଠାକୁର ଏଇଠି ଅଛନ୍ତି। ପବନ କେମିତିଆ ଦଉଛି?
ବଢ଼ିଆ ପବନ, ଥଣ୍ଡା ପବନ, ବଢ଼ିଆ ଶାନ୍ତି ଜାଗା ଏଇଟା, ଭଲ ଲାଗୁଛି। ବାହାର ଏଇଟା ବହୁତ ବଢ଼ିଆ ଲାଗୁଛି।
ଖରା ବହୁତ କମ୍ ହେଉଛି।
ଭଲ ଲାଗୁଛି।
ଗଛ ରହୁଛି ନା, ପ୍ରାୟ ଗଛ ରହୁଛି।
ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ରୋଷେଇବାସ ପୁରା ଚାଲିଛି, ପୁରା ଜୋରସୋରରେ ରୋଷେଇ ଚାଲିଛି।
ବୃନ୍ଦାବନବାସୀ ଲୋକ ଏଠି ରହି ଇଏ ସବୁ ବିଶାଳକାୟ ଯୋଉ ସେ ଯେଉଁ ରାସ୍ତା ନାହିଁ, ସେ ରାସ୍ତା ଗଛରେ ଆମ୍ବ ଗଛ, ସେ ଆମ୍ବ ଗଛରେ ଚଢ଼ିବେ, ଇଏ ଆମ୍ବ ଗଛରେ ଓହ୍ଲେଇବେ। ଯୋଡ଼ିଏ ମାତ୍ର ଅଛି କିମ୍ବଦନ୍ତୀ। ଗୋଟିଏ ଗଛ ସେଠି ବୁଢ଼ା ହେଇଗଲାଣି, ଆଉ ଇଏ ଗଛଟି ଅଛି ତାଙ୍କରି ପିରିୟଡ଼ର, ଆଉ ସବୁ ଲୀନ ହେଇଗଲାଣି। ଏ ସବୁ ସାଲି ଗଛ ସବୁ ଆମେ ହାଲି ପକେଇଛୁ, ବୁଝିଲ କି? ଆଉ ସିଏ ସିଏ କେତେ ଦିନ ଗଲା ପରେ ତାପରେ ଆଇଲେ ଗଙ୍ଗାଧର ଦାସ।
ବହୁତ ପୁରୁଣା ମଠ।
ସିଏ ବହୁତ ଦିନ, ଆମ ଅଜା ବି ଦେଖିନାହାନ୍ତି ଗଙ୍ଗାଧର ଦାସକୁ। କାହିଁକି ନା ଏଠି ଗୋଟେ ଆମର ବଡ଼ ମଠ ଅଛି, ଇବିର ସିଂ ମଠ। ଆମେ ଥରେ ସେଠି ସେ ଗଙ୍ଗାଧର ଦାସଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର, 3 ପୁରୁଷ ପରଙ୍କର ଏଇ ଚେଲା ଯିଏ ଆମେ ଦେଖିଥିଲୁ। ଆମକୁ ଭାରି ସମ୍ମାନ କଲା ସେଠି, ଖାଇବା ପିଇବା କଲା, ରୁହ, ରୁଟି କରିବ, ଖାଇବ, ଇଏ କରିବ। ମୁଁ କ'ଣ ନା ତମେ ଆମ ଗୁରୁ ଘର ଲୋକ ତମେ, ସେ କହିଲା।
ଯେତିକି ବା ଏଠି ଯେତିକି ଜାଗା ଅଛି, ତାହେଲେ ମଠ ବାହାରିଯିବ, ମାନେ ସାଙ୍ଗେ ଫେମସ୍ ହେଇଯିବ।
ଟେକି ଟେକି ଟେକି, ହଁ। ର ର। ନାଇଁ, ଆଉ ଦେ ବିଲ ଡାଲି ପଡ଼ି, ଆଉ ଦେ।
ରୋଷେଇବାସ ସବୁ ଚାଲିଛି।
ତା ଗାଡ଼ି ପୋଛିକି ଦେ ଥୁଆ ତାପରେ। ଆଉ ତୁ ଉଠେଇଲୁ କୋଉଠୁ?
ଏପର୍ଯ୍ୟନ୍ତ ବି ସରିନି ରୋଷେଇ।
ଆଜି ବ୍ୟାଙ୍କ ଛୁଟି ନାହିଁ କି?
ହଁ, ଆଜି ବ୍ୟାଙ୍କ ଛୁଟି ଅଛି ବା। ଆଜି ଖରା କମ୍ ଅଛି ନା?
ବିଜୁ ସବୁ କରିଦବ।
ତେମେ ଆଜି ସନ୍ଧ୍ୟାବେଳେ ବାବା ମତେ ଟାଇମ୍ ଦେଇପାରିବ? ବାବା, ସନ୍ଧ୍ୟାବେଳେ ଟାଇମ୍ ଦେଇପାରିବ?
ବୋତଲ କାଇଁ?
ତମ ବସ ଗୋଟେ।
ଲଙ୍କାଟା ଦେଖି। ହଁ, ଦଉଛି ଦଉଛି, ଲଙ୍କା ଦଉଛି।
ଟିକେ ଲୁଣ ଦେଲୁ।
ଲଙ୍କା ଦିଅ, ସମସ୍ତଙ୍କୁ ଦିଅ ଲଙ୍କା।
ଲଙ୍କା ଅଛି ଆଜ୍ଞା ବାବା। ଦେଲ ଲଙ୍କାଟା ଦେ ତାଙ୍କୁ ଦେଇସାରେ ଲଙ୍କା ଦେବି।
ଆଗ ଡାଲମା, ତାପରେ ଲଙ୍କା।
ଆମର ଆଉ କିଏ ରହିଲା ନା ଏଠି ସମସ୍ତେ ତ? ଏକ ନମ୍ବର ନା?
ବାବା,
ଆଉ ଏଠି ମଠ
ଠାକୁରଙ୍କ ଖାଦ୍ୟ ସବୁବେଳେ ଭଲ।
ଆଜି ଜୟ ଜଗନ୍ନାଥ ସମସ୍ତେ, ଜୟ ଜଗନ୍ନାଥ।
ବାଳୁ ପାଳୁ କେତେବେଳେ?
ଜୟ ଜଗନ୍ନାଥ କହି ଖାଇଲ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଉଠେଇଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକ ଅଛି।
ଇଏ ଠାକୁର ପୁରା।
11 ମାସରେ ମୋଟା ହବନି।
ଠାକୁରଙ୍କ ଅନ୍ନ ବହୁତ ଜୟ ଜଗନ୍ନାଥ।
ମୋଟା ହେଲେ ସେ ଯାହା କରୁଛି ଆଉ ରକ୍ଷା ବେଲୁଛି ନା, ଦିନକୁ 50 ଟଙ୍କା ଖର୍ଚ୍ଚ ହଉଛି, ଜାଣିଲୁ ମୋ କଥା। ଆଉ ସେ ଖାଉନାହିଁ ନା କିଛି କରୁନାହିଁ, ଆଇଁଷ।
ଅଣ୍ଡା ଦଉଛନ୍ତି।
ସବୁବେଳେ ଅଣ୍ଡା କଟରା ସବୁବେଳେ। ଆଉ ପୁଅ ତ ତାର ଛାଡ଼ ରହିଲା, ବାନ୍ଧି ଦେଇଗଲା, ସେ ଆମକୁ ଆଉ ଛାଡ଼ୁନାହିଁ, ଜାଣିଲୁ, ଟୋଟାଲି ଆଉ ଛାଡ଼ୁନାହିଁ।
ଛେଳି ଯୋଗାଯୋଗ କର, ଛେଳି ଗୋଡ଼େଇକି ଆଣିବେ, ଛାଡ଼ିବ, ସବୁ କରିବ।
ଏଇ ଯେ ଚଢ଼ି ଯାଉଛି ଛାତି ଯାଏ ପଡ଼ିବ ନାହିଁ।
ଆଉ
ମୁଣ୍ଡ କେମିତି କଣ ଇଏ ହେଲା?
ଆମର ସବୁ ଖିଆପିଆ ସରିଗଲା।
ବାବା ଯିବ ଆମେ।
କହି ଶୋଇବ ନା କ'ଣ?
କୋଉଠି ସେ କନ୍ଦିରେ?
ପୁରା ଶାନ୍ତି ସମସ୍ତେ।
କିଛି ନାହିଁ, କିଛି ନାହିଁ।
ଗୋଡ଼ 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 ଗାଡ଼ି
ବଡି ଖୋଲା।
ଏକ ଟାଟୁଟା।
ବଡି ବିଲ୍ଡର।
ସାକାଲ ଆମ ମୀନା ସାକା।
ଇଏ ବିକାଶ, ଶୋଇଲୁ କ'ଣ? ତୁ ରାତି 2ଟା ଧୂଆଁ କରୁଥିଲୁ। ଇଏ ରାତି 2ଟାରେ କ'ଣ କରୁଥିଲା?
ଇଏ ରାତି 2ଟାରେ ମୋବାଇଲରେ ଫୋନରେ କଥା ହେଉଥିଲା। ମତେ ପୁଣି କଲ୍ କରିଛି, ମତେ ଦେଖିକିରି ମୁଁ ବିଡ଼ି ଟାଣୁଥିଲି ବୋଲି। ସିଲୁ, ତୁ କଣ ଏତେ ରାତିରେ ଉଠୁଛୁ?
ମୁଁ ଛାତ ଉପରେ, ସିଏ ତାଙ୍କ ଛାତ ଉପରେ।
ବିକାଶ।
ମୁଁ ଅନେଇଲା ବେଳକୁ ସେ ଉଠି ପାଣି ପିଉଛି। ମୁଁ ସାଙ୍ଗେ ସାଙ୍ଗେ ଫୋନଟା ଲଗେଇଲି, ଛାତ କନେକ୍ସନ ହେଲା। ସେଇ
ଆମର ଏ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ କି ନାହିଁ ମୁଁ ତ କହିପାରିବିନି। ତ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ। ଆମର ଏ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମତାମତ ଦେବେ। ଆଉ ଆମ ଆପଣଙ୍କ ପାଖରେ ଯେଉଁ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ, ଆଉ ଆପଣ ଭଲ ପାଇବା ଏମିତି ରହିଥାଉ।
ଏମିତି ଆମେ ଛୋଟ ମୋଟ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ। ଜୟ ଜଗନ୍ନାଥ, ଆମକୁ ବ୍ଲେସ୍ କରନ୍ତୁ।
ଜୟ ଜଗନ୍ନାଥ।